ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ବାଲିମୁଣ୍ଡା ପଞ୍ଚାୟତ ନନ୍ଦପାଟଣା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓ ଅନୁସାରେ ସେହି ଗ୍ରାମରେ ଏକ ଯୁବକ ଓ ସେହି ଗ୍ରାମର ଅନ୍ୟ ଏକ ବିବାହିତା ମହିଳା ପ୍ରାୟ ବର୍ଷ ବର୍ଷ ହେବ ଲିଭ୍ ଇନ୍ ରିଲେସନ୍ ସମ୍ପର୍କରେ ଅଛନ୍ତି। ହଠାତ୍ ମହିଳାଙ୍କ ସ୍ୱାମୀ ରାତିରେ ଘରେ ନଥିବା ବେଳେ ଯୁବକ ଜଣକ ତାଙ୍କ ଘରକୁ ଯାଇଥିଲେ। ଗାଁ ଲୋକମାନେ ଯୁବକ ଓ ମହିଳାଙ୍କ ସହିତ ଦେଖି ଯୁବକଙ୍କୁ ଧରି ନିସ୍ତୁକ ମାଡ଼ ମାରିଥିଲେ। ଘଟଣା ସମ୍ପର୍କରେ ପୋଲିସକୁ ନ ଜଣାଇ ପରଦିନ ପ୍ରଜା କୋର୍ଟ ବସି ଯୁବକକୁ 2,05,000 ଜରିମାନା କରାଯାଇଥିଲା। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।